ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ରାଉଣ୍ଡ ଶେଷରେ ବକ୍ସି ଜଗବନ୍ଧୁ ଆସନରେ ଥିବା ସୌମ୍ୟରଞ୍ଜନ ମହାନ୍ତି ରଖିଛନ୍ତି 5 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ଦେବାଶିଷ ସିଂ ରଖିଛନ୍ତି 10 ନମ୍ବର। ବାଘା ଯତୀନ ଆସନରେ ଉତ୍କଳ ମଲ୍ଲିକ ରଖିଛନ୍ତି 10 ନମ୍ବର ଏବଂ ଲକ୍ଷ୍ମଣ ନାୟକ ଆସନରେ ସ୍ନେହାଂଶୁ ଶେଖର କିଛି ନମ୍ବର ରଖିନାହାନ୍ତି। ୟା ପରେ ଯେଉଁ ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିବା, ସେଇଟି ହେଉଛି audio visual round. Audio visual ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀ ମନିଟର ସେଟ୍କୁ ଲକ୍ଷ୍ୟ କରିବେ। ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ରହିଛି। ସିଧାସଳଖ ପ୍ରଶ୍ନ ଯେଉଁ ଆସିବ ତୁମ ପାଇଁ, ପ୍ରଥମେ ମନିଟର ସେଟ୍କୁ ଲକ୍ଷ୍ୟ କରିବ ଏବଂ ତାପରେ ମୁଁ ପ୍ରଶ୍ନଟି ପଚାରିବି। ସମସ୍ତଙ୍କ ପାଇଁ କହି ରଖେ, ଯେତେବେଳେ ମନିଟର ସେଟ୍କୁ ଲକ୍ଷ୍ୟ କରିବେ, ଭିଜୁଆଲଟି ମାତ୍ର ଥରେ ଦେଖାଯିବ ଏବଂ ସେହି ସମୟରେ ହିଁ ସବୁ ପ୍ରତିଯୋଗୀ ସେଇ ଅଡ଼ିଓ ଭିଜୁଆଲଟିକୁ ଦେଖି ନେଇଥିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଆଉ ଥରେ ତାହା ଦେଖାହେବ ନାହିଁ। ଏବେ ଆରମ୍ଭ ହେଉଛି ଅଡ଼ିଓ ଭିଜୁଆଲ ରାଉଣ୍ଡ। ଦେବାଶିଷ, ଲକ୍ଷ୍ୟ କର ତୁମ ମନିଟର ସେଟ୍କୁ। ଆରମ୍ଭ ହେଉଛି ପ୍ରଥମ କ୍ଲିପ୍। ଦେବାଶିଷ, ତୁମେ ଦେଖିସାରିଛ ଏଇ ଭିଡ଼ିଓ କ୍ଲିପ୍ଟିକି। ପ୍ରଶ୍ନ ହେଉଛି, ଏଥିରେ ଯେଉଁ ଅଭିନେତାଙ୍କୁ ତୁମେ ଦେଖିଲ, ଆଉ ଅନ୍ୟ ଚରିତ୍ରଙ୍କ କଥା ଛାଡ଼ିଦିଅ, ଯେଉଁ ଅଭିନେତା ଜଣକ ଥିଲେ ତାଙ୍କର ନାଁ କ'ଣ କହିବେ ଦେବାଶିଷ?
ଆକାଶ।
ଆକାଶ ପୁରାପୁରି ଠିକ ଉତ୍ତର। ତୁମେ ଚଳଚ୍ଚିତ୍ରଟି ଦେଖିଥିଲ ଆଗରୁ? ଦେଖିଛ? କଣ ଚଳଚ୍ଚିତ୍ର?
କଣ୍ଢେଇ।
କଣ୍ଢେଇ, ଆଲୋ ମୋର କଣ୍ଢେଇ।
ଆଜ୍ଞା, ଆଲୋ ମୋର।
ହଁ, ତମେ ଚଳଚ୍ଚିତ୍ରଟି ଦେଖିଛ, ସେଇଥିପାଇଁ ଉତ୍ତର ଦେଇ ଦେଇପାରିଲ। ଏବଂ ଏ ଅଭିନେତା ଗୋଟେ ଅତି ଭିନ୍ନ ସ୍ୱାଦର ଅଭିନୟ କରିଛନ୍ତି, ଅଲଗା ଟାଇପର ଅଭିନୟଟେ କରିଛନ୍ତି, ସୁନ୍ଦର ଅଭିନୟ କରିଛନ୍ତି ଏବଂ ତମେ ଚିହ୍ନି ନେଇପାରିଛ ଅଭିନେତାଙ୍କୁ। ବହୁତ ବହୁତ ଅଭିନନ୍ଦନ ଦେବାଶିଷକୁ, କାରଣ ସେ ପାଇଛନ୍ତି 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ଆସିବ ବକ୍ସି ଜଗବନ୍ଧୁ ଆସନ। ସୌମ୍ୟ, ପ୍ରସ୍ତୁତ ତ? ସୌମ୍ୟରଞ୍ଜନଙ୍କ ପାଇଁ ଭିଜୁଆଲଟି ଆରମ୍ଭ ହେଉଛି ବର୍ତ୍ତମାନ। ତୁମେ ଭିଜୁଆଲଟି ଦେଖିବ, ତାପରେ ମୁଁ ପ୍ରଶ୍ନଟି ପଚାରିବି। ସୌମ୍ୟ, ଦେଖି ସାରିଲ ଏଇ ଭିଜୁଆଲଟିକି? ଏହି ଖେଳାଳି ଜଣକ କିଏ, ତାଙ୍କୁ ଚିହ୍ନଟ କର।
ସେ ରବି କୁମାର।
ସେ ରବି କୁମାର ନୁହେଁ, ବହୁତ ପରିଚିତ ନାମ। ସେ ରବି କୁମାର ନୁହେଁ। ପ୍ରଶ୍ନଟି ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନ୍ତୁ।
ଶିବ ସୁନ୍ଦର ଦାସ।
ଶିବ ସୁନ୍ଦର ଦାସ। ଶିବ ସୁନ୍ଦର ଦାସ ଜଣେ କ୍ରିକେଟର। ତୁମେ ଖେଳଟାକୁ ହୁଏତ ନଜର କଲ, କିନ୍ତୁ ମୁଁ ଜାଣିପାରୁନି, ଠିକ ଉତ୍ତର ହେଇପାରୁନି। ମୁଁ ଆସୁଛି ବାଘା ଯତୀନ ଆସନକୁ, ଉତ୍କଳଙ୍କ ପାଖକୁ। ଉତ୍କଳ।
ନିରଞ୍ଜନ ବେହେରା।
ନିରଞ୍ଜନ ବେହେରା ମଧ୍ୟ ଠିକ ଉତ୍ତର ନୁହେଁ। ଏଇ ଖେଳାଳିଙ୍କୁ ବର୍ତ୍ତମାନ ସୁଦ୍ଧା କେହି ନା କେହି ଚିହ୍ନି ପାରିଥିବା ଉଚିତ। ପ୍ରଶ୍ନଟି ଆସୁଛି ଦେବାଶିଷଙ୍କ ପାଖକୁ।
ଦୀପକ ବେହେରା।
ଦୀପକ ବେହେରା ମଧ୍ୟ ନୁହେଁ। ପ୍ରଭଞ୍ଜନ ମଲ୍ଲିକ ଠିକ ଉତ୍ତର। ପ୍ରଭଞ୍ଜନ ମଲ୍ଲିକ ଓଡ଼ିଶା କ୍ରିକେଟରଙ୍କ ଭିତରେ ଜଣେ ବହୁତ ନାମକରା ଅଲରାଉଣ୍ଡର। ତାଙ୍କର ଫଟୋଟି ଦେଖାଇଥିଲି ତୁମକୁ, ପ୍ରଭଞ୍ଜନ ମଲ୍ଲିକ। ସୌମ୍ୟ, ଜାଣିଥିଲ ପ୍ରଭଞ୍ଜନ ମଲ୍ଲିକଙ୍କୁ? ଜାଣିଛ? ଦେଖିଛ ତାଙ୍କର ଫଟୋ ଆଗରୁ? ଚିହ୍ନି ପାରିଲନି କାହିଁକି?
ସେ କିଛି ଅଲଗା ପ୍ରକାର ଯେମିତି ୱେଟ୍ ଲିଫ୍ଟିଂ ସେଇ ଟାଇପ୍ର।
ଡ୍ରେସଟା ଅଲଗା ପିନ୍ଧିଥିଲେ, ଠିକ କହିଛ। ସେ ଜଣେ କ୍ରିକେଟର, କିନ୍ତୁ ଆଜି ଡ୍ରେସ୍ ଯୋଉ ପିନ୍ଧିଥିଲେ ସେ ନେଟ୍ ପ୍ରାକ୍ଟିସରେ ଥିଲେ, ସେ ତାଙ୍କ ପ୍ରାକ୍ଟିସ ବେଳର ଫଟୋ, କିନ୍ତୁ ସେ ଡ୍ରେସଟା କ୍ରିକେଟର ପରେ ପୁରା ୟୁନିଫର୍ମରେ ନଥିଲା, ତ ସେଇଥିପାଇଁ ତୁମର ଭୁଲ ହେଇଛି, ନଚେତ ତୁମେ ଉତ୍ତର ନିଶ୍ଚୟ ଦେଇପାରିଥାନ୍ତ। କିଛି ଅସୁବିଧା ନାହିଁ, ଆଗକୁ ପୁଣି ସୁଯୋଗ ଆସୁଛି। ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ଲକ୍ଷ୍ମଣ ନାୟକ ଆସନରେ ସ୍ନେହାଂଶୁ। ଅଡିଓ ଭିଜୁଆଲ ଆସୁଛି, ଲକ୍ଷ୍ୟ କର, ତାପରେ ପଚାରିବି। ଚମତ୍କାର ଗୀତଟେ ଗାଉଥିଲେ, ଦେଖିଲ ତୁମେ ସ୍ନେହାଂଶୁ? ଜାତୀୟ ଟେଲିଭିଜନ ଚ୍ୟାନେଲ ଗୋଟେ ରିଏଲିଟି ଶୋରେ ଏଇ ଓଡ଼ିଆ ବାଳିକା ଜଣକ ବହୁତ ଉଚ୍ଚ ପୋଜିସନକୁ ଯାଇପାରିଥିଲେ। ତୁମେ କହିବ ତାଙ୍କର ନାଁ କଣ? ସ୍ନେହାଂଶୁ, 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି। ମୁଁ ବର୍ତ୍ତମାନ ଆସୁଛି ବାଘାଯତୀନ ଆସନରେ ଉତ୍କଳଙ୍କ ପାଖକୁ। 5 ସେକେଣ୍ଡ ସମୟ, ଉତ୍କଳ।
ସୋହିନୀ ମିଶ୍ର।
ସୋହିନୀ ମିଶ୍ର, ଉତ୍ତର ଠିକ ହେଇପାରୁନାହିଁ। ବର୍ତ୍ତମାନ ମୁଁ ଆସୁଛି ସୁରେନ୍ଦ୍ର ସାଏ ଆସନ। ଦେବାଶିଷ ଉତ୍ତର ଦେଇପାରୁନାହାନ୍ତି। ସୌମ୍ୟ, ତୁମ ପାଇଁ ସୁଯୋଗ।
ସୋନା ମହାପାତ୍ର।
ସୋନା ମହାପାତ୍ର, ଉତ୍ତରଟି ଠିକ ହେଇପାରିନାହିଁ ସୌମ୍ୟ। ଠିକ ଉତ୍ତର ହଉଛି ସ୍ନୀତି ମିଶ୍ର। ସ୍ନୀତି ମିଶ୍ର ଏଇ ରିଏଲିଟି ଶୋରେ ବହୁତ ଉପର ପର୍ଯ୍ୟନ୍ତ ଯାଇଥିଲେ, ବିଜୟୀ ହୋଇପାରିନାହାନ୍ତି ସତ, କିନ୍ତୁ ଓଡ଼ିଆ ଝିଅ ହିସାବରେ ଏତେ ଉଚ୍ଚ ପୋଜିସନ ପର୍ଯ୍ୟନ୍ତ ଯାଇଛନ୍ତି, ସେ ଚମତ୍କାର ପ୍ରଦର୍ଶନ ଦେଇଥିଲେ। ମୁଁ ଭାବୁଛି ତୁମମାନେ ଦେଖିଥିବ ସେ ଶୋକୁ, ନିଶ୍ଚୟ ଦେଖିଛ। ନା ଚିହ୍ନି କାହିଁ ପାରିଲ? ଏଇ ପ୍ରଶ୍ନର ଉତ୍ତର କେହି ଠିକ ଦେଇପାରି ନାହାନ୍ତି, ଏଣୁ କେହି କିଛି ନମ୍ବର ପାଉନାହାନ୍ତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଇ ରାଉଣ୍ଡର ଶେଷ ପ୍ରଶ୍ନ ମୁଁ ନେଇ ଆସୁଛି ବାଘାଯତୀନ ଆସନରେ ଥିବା ଉତ୍କଳ ମଲ୍ଲିକଙ୍କ ପାଇଁ। ଉତ୍କଳ, ବର୍ତ୍ତମାନ ତୁମ ପାଇଁ ଆରମ୍ଭ ହଉଛି ଭିଡିଓ କ୍ଲିପ୍, ଦେଖ ଭଲ ଭାବରେ, ତାପରେ ପ୍ରଶ୍ନ। ଉତ୍କଳ, ଦେଖିପାରିଲ? ଗୋଟେ ମନ୍ଦିରର ଦୃଶ୍ୟ ଥିଲା, ଠାକୁରାଣୀ ପୂଜା ହଉଥିଲେ, ଭକ୍ତମାନେ ଆସି ପୂଜା ଅର୍ଚ୍ଚନା କରୁଥିଲେ, ତା ବି ଦେଖିଲ। ତୁମେ କହିବ ଏଇ ଠାକୁରାଣୀ ଜଣକ କିଏ, କାହାର ମନ୍ଦିର?
କାକଟପୁର ମା ମଙ୍ଗଳା ମନ୍ଦିର।
କାକଟପୁରର ମଙ୍ଗଳା ମନ୍ଦିର କହିଛନ୍ତି ଉତ୍କଳ। ଉତ୍ତର ଠିକ ହେଇପାରି ନାହିଁ। ବର୍ତ୍ତମାନ ମୁଁ ଆସିବି ସୁରେନ୍ଦ୍ର ସାଏ ଆସନକୁ।
ବାଙ୍କିର ଚର୍ଚ୍ଚିକା ମନ୍ଦିର।
ବାଙ୍କିର ଚର୍ଚ୍ଚିକା ମନ୍ଦିର, ତା ବି ଠିକ ହେଇପାରୁନାହିଁ। ମୁଁ ଆସୁଛି ବକ୍ସି ଜଗବନ୍ଧୁ ଆସନକୁ।
ଯାଜପୁରର ବିରଜା ମନ୍ଦିର।
ଯାଜପୁରର ବିରଜା ମନ୍ଦିର ଭଳି ଲାଗିଲା ତୁମକୁ? ବିରଜା ମନ୍ଦିର ତ ନୁହେଁ। ପ୍ରଶ୍ନଟି ବର୍ତ୍ତମାନ ଆସୁଛି ଶେଷ ଥର ପାଇଁ ଲକ୍ଷ୍ମଣ ନାୟକ ଆସନକୁ ସ୍ନେହାଂଶୁ।
ଉମରକୋଟର ପେଣ୍ଡ୍ରାଣୀ ମନ୍ଦିର।
ଉମରକୋଟର ପେଣ୍ଡ୍ରାଣୀ ମନ୍ଦିର। ତୁମେ ଜୟପୁରରୁ ଆସିଛ, ତେଣୁ ଉମରକୋଟର ପେଣ୍ଡ୍ରାଣୀ ମନ୍ଦିର ତୁମେ ଦେଖିଥିବ, କିନ୍ତୁ ଏଇ ମନ୍ଦିରଟି ପେଣ୍ଡ୍ରାଣୀ ମନ୍ଦିର ନୁହେଁ। ଠିକ ଉତ୍ତର ହଉଛି ଶାରଳା ମନ୍ଦିର। ତୁମେ ବାଘାଯତୀନ ଆସନରେ ପାରାଦୀପରୁ ଆସିଛ ନା ତୁମେ ଉତ୍କଳ? ତୁମେ ଯାଇଛ ଶାରଳା ମନ୍ଦିର? ଯାଇନ? ଓ, ଶାରଳା ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତୁମେ ଆଶା କରୁଥିଲି ହୁଏତ ପ୍ରଶ୍ନଟି ତୁମ ପାଇଁ ସହଜ ହବ, କିନ୍ତୁ ପ୍ରଶ୍ନଟି ନା ତୁମେ ଦେଇପାରିଲ ନା ଆଉ କେହି, ତେଣୁ କେହି କିଛି ନମ୍ବର ପାଇପାରି ନାହାନ୍ତି ଏଇ ଶେଷ ପ୍ରଶ୍ନ ଲାଗି ମଧ୍ୟ।
ଏଇଠି ଶେଷ ହେଉଛି ଆମର ଦ୍ୱିତୀୟ ରାଉଣ୍ଡ। ପ୍ରଥମ ଦୁଇଟି ରାଉଣ୍ଡ ପରେ କିଏ କେତେ ନମ୍ବର ରଖିଛନ୍ତି ଦେଖିନେବା। ଏବେ ଦୁଇଟି ରାଉଣ୍ଡ ସରିଯାଇଛି ଏବଂ ଦୁଇଟି ରାଉଣ୍ଡ ଶେଷରେ ବକ୍ସି ଜଗବନ୍ଧୁ ଆସନରେ ଥିବା ସୌମ୍ୟରଞ୍ଜନ ମହାନ୍ତି ରଖିଛନ୍ତି 5 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ଦେବାଶିଷ ସିଂ ରଖିଛନ୍ତି 20 ନମ୍ବର। ବାଘାଯତୀନ ଆସନରେ ଉତ୍କଳ ମଲ୍ଲିକ ରଖିଛନ୍ତି 10 ନମ୍ବର ଏବଂ ଶେଷ ଆସନ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ସ୍ନେହାଂଶୁ ଶେଖର, ସେ ଏପର୍ଯ୍ୟନ୍ତ କିଛି ନମ୍ବର ରଖିନାହାନ୍ତି। ବର୍ତ୍ତମାନ ତୃତୀୟ ରାଉଣ୍ଡର ନିୟମଟି କହିଦିଏ। ତୃତୀୟ ରାଉଣ୍ଡରେ ଯେଉଁ ପ୍ରଶ୍ନଟି ପଚାରିବି ତାହା ଆଉ ପାସ୍ ହେବ ନାହିଁ, ବୁଝିପାରୁଛ? ଯାହାକୁ ପଚରାଯିବ କେବଳ ସେ ହିଁ ଉତ୍ତର ଦେବେ। ଏହି ପ୍ରଶ୍ନଟିର ସିଧାସଳଖ ଉତ୍ତର ଦେଇପାରିଲେ ପ୍ରତିଯୋଗୀ ପାଇବେ 15 ନମ୍ବର। କିନ୍ତୁ ଏହି ପର୍ଯ୍ୟାୟର ପ୍ରଶ୍ନଗୁଡ଼ିକ ଅପେକ୍ଷାକୃତ କଠିନ ହେବାର ସମ୍ଭାବନା ଅଛି, ତେଣୁ ତୁମେ ଯଦି ଚାହିଁବ ତାହେଲେ ସାହାଯ୍ୟ ନେଇପାରିବ। ଯଦି ତୁମେ ପ୍ରଥମ ସାହାଯ୍ୟ ନିଅ ତାହେଲେ ମୁଁ ତୁମକୁ 4ଟି ସମ୍ଭାବ୍ୟ ଉତ୍ତର ବା ଅପସନ୍ ଦେବି ଏବଂ ସେଇ 4ଟି ଉତ୍ତର ଭିତରୁ ଯଦି ତୁମେ ଠିକ୍ ଉତ୍ତରଟି ବାଛି ନିଅ ତାହେଲେ ତୁମେ ପାଇବ 10 ନମ୍ବର। ଯଦି ତାପରେ ବି ତୁମକୁ କଠିନ ଲାଗେ ତୁମେ ଦ୍ୱିତୀୟ ସାହାଯ୍ୟ ନେଇପାରିବ ଏବଂ ଦ୍ୱିତୀୟ ସାହାଯ୍ୟ ନେଲେ ମୁଁ 4ଟି ଉତ୍ତରରୁ 2ଟି ସମ୍ଭାବ୍ୟ ଉତ୍ତର କାଢ଼ିଦେବି, ରହିଯିବ କେବଳ 2ଟି ଏବଂ ସେଇ 2ଟି ଭିତରୁ ସଠିକ ଉତ୍ତର ବାଛି ନେଇପାରିଲେ ତୁମେ ପାଇବ 5 ନମ୍ବର। ଅତଏବ ଏଇ ରାଉଣ୍ଡରେ 15 ନମ୍ବର କିମ୍ବା 10 ନମ୍ବର କିମ୍ବା 5 ନମ୍ବର ରହିବ। କହି ରଖେ, ପ୍ରଶ୍ନ କଠିନ ହୋଇପାରେ, ତେଣୁ ସାହାଯ୍ୟ ନେବା ପାଇଁ କୁଣ୍ଠାବୋଧ କରିବ। ତେବେ ନିର୍ଣ୍ଣୟଟି ତୁମର, ତୁମେ ସାହାଯ୍ୟ ନେବାକୁ ଚାହିଁଲେ ମୁଁ ସାହାଯ୍ୟ କରିବି, ନଚେତ୍ ଠିକ ଅଛି। ସୌମ୍ୟରଞ୍ଜନ ଯଦି ପ୍ରସ୍ତୁତ ଅଛ ତାହେଲେ ପ୍ରଶ୍ନଟି ଆରମ୍ଭ କରିବି। ପ୍ରଶ୍ନଟି ହେଉଛି, ଖୋର୍ଦ୍ଧା ଜିଲ୍ଲାର କେଉଁ ସ୍ଥାନରେ ପୀର ବୁଖାରୀ ସାହେବଙ୍କର ପୀଠ ରହିଛି, ଯାହାକି ହିନ୍ଦୁ ମୁସଲମାନ ଉଭୟଙ୍କର ଗୋଟେ ଆରାଧନା?
କାଇପଦର।
କାଇପଦର ପୁରାପୁରି ଠିକ ଉତ୍ତର। ଓ ଚମତ୍କାର ଉତ୍ତର ଦେଇଛନ୍ତି ସୌମ୍ୟ, ବିନା ସାହାଯ୍ୟରେ। ସାହାଯ୍ୟ ନେଲନି କାହିଁକି? ନିଶ୍ଚିତ ଥିଲା ଯଦି ବାଇଚାନ୍ସ ଭୁଲ ହେଇଯାଇଥାନ୍ତା?
ଭାବିଲି ଏବେ ତ ମାତ୍ର 5 ନମ୍ବରରେ ଅଛି, ତେଣୁ 15 ନମ୍ବର ପାଇଲେ ହିଁ କିଛି ଆଶା ରହିବ, ତେଣୁ ରିସ୍କ ନେବା ପାଇଁ
ସେଥିପାଇଁ ରିସ୍କ ନେଇଛ। ଖୁବ ସୁନ୍ଦର ରିସ୍କ ନେଇଛ ତୁମେ ଏବଂ ମୁଁ ଖୁସି ଯେ ତୁମେ ରିସ୍କ ନେଇଛ ଏବଂ ଜିତିଛ। ଯେମିତି କହନ୍ତି ନା, ଛକା ଉଠେଇବ ଏବଂ ଛକା ହେଇଯିବ, କ୍ୟାଚ୍ ହବ ନାହିଁ। ସୌମ୍ୟ, ଖୁବ ଭଲ କରିଛ ତୁମେ। ଦ୍ୱିତୀୟ ପ୍ରଶ୍ନ ଆସୁଛି ସୁରେନ୍ଦ୍ର ସାଏ ଆସନରେ ଦେବାଶିଷ, ପ୍ରସ୍ତୁତ। ପ୍ରଶ୍ନଟି ହେଉଛି, ନୟାଗଡ଼ ଜିଲ୍ଲାର କେଉଁ ସ୍ଥାନରେ ପ୍ରସିଦ୍ଧ ମଣିନାଗ ପାହାଡ଼ ଆଉ ମଣିନାଗେଶ୍ୱରୀ ମନ୍ଦିର ରହିଛି?
ହେଲ୍ପ।
ସାହାଯ୍ୟ ଚାହୁଁଛନ୍ତି ଦେବାଶିଷ, ସାହାଯ୍ୟ ଦଉଛି ମୁଁ ତାଙ୍କୁ। କ ରଣପୁର, ଖ ଓଡ଼ଗାଁ, ଗ ଶରଣକୁଳ, ଘ ଦଶପଲ୍ଲା। ଆଉ ଥରେ କହିଦେଉଛି, ରଣପୁର, ଓଡ଼ଗାଁ, ଶରଣକୁଳ, ଦଶପଲ୍ଲା।
ରଣପୁର।
ଟିକେ ଚିନ୍ତା କଲନି କାହିଁକି? ଆଉ ଗୋଟେ ସାହାଯ୍ୟ ବି ଦେବାର ଥିଲା ନା, ଆଉ ଗୋଟେ ହେଲ୍ପଲାଇନ୍ ଥିଲା ନା? ରଣପୁର କହିଦେଲ। ଜାଣିଛ ରଣପୁରରେ ଅଛି ମଣିନାଗେଶ୍ୱରୀ ମନ୍ଦିର, ମଣିନାଗ ପାହାଡ଼? ଜାଣିନଥିଲ, ତେବେ ରିସ୍କ ନେଲ କାହିଁକି? ଦୁଃସାହସ କରିଛନ୍ତି କିନ୍ତୁ ଠିକ ଉତ୍ତର ଦେଇଛନ୍ତି। ବାପରେ ବାପ, ମୁଁ ଡରି ଯାଇଥିଲି ସାହାଯ୍ୟ ନ ନେଇ ଏ ଛୁଆ କେମିତି ଉତ୍ତର ଦେବାକୁ ଏତେ ସାହସ କରୁଛି। ସୌମ୍ୟ ବି ସେମିତି ସାହସର ନମୁନା ଦେଖେଇଲେ, ସଙ୍ଗେ ସଙ୍ଗେ ବିନା ସାହାଯ୍ୟରେ ସୌମ୍ୟ ଉତ୍ତର ଦେଲେ ଏବଂ ସୁରେନ୍ଦ୍ର ସାଏ ଆସନରେ ଥିବା ଦେବାଶିଷ ମଧ୍ୟ ଗୋଟିଏ ସାହାଯ୍ୟ ନେଲେ ସତ, କିନ୍ତୁ ଦେଲେ ଠିକ ଉତ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ବାଘା ଯତୀନ ଆସନକୁ। ତୁମ ପାଇଁ କଠିନ ସମୟ, କଠିନ ହେଲେ ସାହାଯ୍ୟ ନେବ, ରିସ୍କ ନେବା ଅପେକ୍ଷା ସାହାଯ୍ୟ ନେବା ବରଂ ବେଟର, କିନ୍ତୁ ଚିନ୍ତା କରିବ, ନିର୍ଣ୍ଣୟଟି ତୁମର। ପ୍ରଶ୍ନଟି ହେଉଛି, ଓଡ଼ିଶାରେ ସିତୁଳିଆ ନାମର ଗୋଟେ ସମ୍ପ୍ରଦାୟ ଅଛି। ଏ ସିତୁଳିଆ ସମ୍ପ୍ରଦାୟ ଏକ ନିର୍ଦ୍ଦିଷ୍ଟ ପ୍ରକାରର ହସ୍ତଶିଳ୍ପ ସହିତ ଜଡ଼ିତ।
ନିର୍ଦ୍ଦିଷ୍ଟ ପ୍ରକାର ହସ୍ତଶିଳ୍ପ ସେମାନେ ପ୍ରସ୍ତୁତ କରିଥାନ୍ତି। ତୁମେ କହିବ ସେଇ ହସ୍ତଶିଳ୍ପଟି କ'ଣ? ସାହାଯ୍ୟ ନେବାକୁ ଚାହୁଁଛନ୍ତି ଉତ୍କଳ, ମୁଁ ତାଙ୍କୁ ସାହାଯ୍ୟ ଦଉଛି। ଚାରୋଟି ସମ୍ଭାବ୍ୟ ଉତ୍ତର: କ ଢୋକ୍ରା, ଖ ଲାଖ ଶିଳ୍ପ, ଗ ସିଂହ କାମ, ଘ ତାରକସି କାମ। ରିପିଟ୍ କରିଦେଉଛି: ଢୋକ୍ରା କାମ, ଖ ଲାଖର ହସ୍ତଶିଳ୍ପ, ଗ ସିଂହର ହସ୍ତଶିଳ୍ପ, ଘରେ ରୂପା ତାରକସି କାମ। ଚିତକୁଳିଆ।
ସିଂହ।
ସିଂହ କାମ ଉତ୍ତର ଦେଇଛନ୍ତି। ତୁମ ପାଇଁ ଦ୍ୱିତୀୟ ସାହାଯ୍ୟ ନେବାର ସୁଯୋଗ ଥିଲା, ଦ୍ୱିତୀୟ ସାହାଯ୍ୟ ନେଇପାରିଥାନ୍ତ। ଉତ୍କଳ, ଉତ୍ତରଟି ଭୁଲ ହେଇଛି। ଠିକ ଉତ୍ତର ହଉଛି ଢୋକ୍ରା। ଢୋକ୍ରା ଯୋଉ ହସ୍ତଶିଳ୍ପ ଅଛି, ତାହା ଓଡ଼ିଶାର ଏଇ ଶିଳ୍ପଟି, ଏଇ ଜିନିଷଟି ସାରା ବିଶ୍ୱରେ ଆଦୃତ ହେଇଛି। ଅତି ଅତି ଚମତ୍କାର ଜିନିଷ ଢୋକ୍ରା। ଜାଣିଥିଲ ଢୋକ୍ରା ବିଷୟରେ? ଢୋକ୍ରା ବିଷୟରେ ଜାଣିନାହ, ଜାଣିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ସ୍ନେହାଂଶୁଙ୍କ ପାଇଁ। ସ୍ନେହାଂଶୁ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, କୋଲାବ, ଶବରୀ ଆଉ ସିଲେରୁ ଏଇ ନଦୀର ଅବବାହିକାରେ ପୋଟେରୁ ଜଳସେଚନ ପ୍ରକଳ୍ପ ଅବସ୍ଥିତ। ପୋଟେରୁ ଜଳସେଚନ ପ୍ରକଳ୍ପ ଏ ତିନିଟି ନଦୀର ଅବବାହିକାରେ ଅବସ୍ଥିତ। ଏହି ପୋଟେରୁ ପ୍ରକଳ୍ପ, ପୋଟେରୁ ପ୍ରୋଜେକ୍ଟ କେଉଁ ଜିଲ୍ଲାରେ ଅବସ୍ଥିତ କହିବେ ସ୍ନେହାଂଶୁ? ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି। କ ମାଲକାନଗିରି, ଖ କୋରାପୁଟ, ଗ କଳାହାଣ୍ଡି, ଘ ରାୟଗଡ଼ା।
ମାଲକାନଗିରି। ମାଲକାନଗିରି।
ଦ୍ୱିତୀୟ ସାହାଯ୍ୟ ନେଲ ନାହିଁ କାହିଁକି? ସମସ୍ତଙ୍କୁ ପଚାରୁଛି ମୁଁ, କାହିଁକି ନେଲ ନାହିଁ ଜାଣିଛ ତୁମେ? ଶବରୀ, ସିଲେରୁ ଆଉ କୋଲାବ ନଦୀର ଏଇ ଅବବାହିକାରେ ଯୋଉ ପ୍ରତିଷ୍ଠିତ ହେଇଛି ପୋଟେରୁ ପ୍ରୋଜେକ୍ଟ, ପୋଟେରୁ ପ୍ରୋଜେକ୍ଟ କେଉଁ ଜିଲ୍ଲାରେ? ତୁମେ ଉତ୍ତର ଦେଲ ମାଲକାନଗିରି। ଉତ୍ତରଟି ଠିକ ହେଇଛି। ସ୍ନେହାଂଶୁ ପୁରା ହଡ଼ବଡ଼ି ଯାଇଥିଲେ, କିନ୍ତୁ ସ୍ନେହାଂଶୁ ଠିକ ଉତ୍ତର ଦେଇଥିଲେ। ମାଲକାନଗିରି ଜିଲ୍ଲା ହିଁ ଠିକ ଉତ୍ତର। ମୁଁ ତାଙ୍କୁ ଯେଉଁ ଅନ୍ୟ ଚଏସ୍ ଗୁଡ଼ିକ ଦେଇଥିଲି ତାହା ଠିକ ନଥିଲା। ସେ ଦ୍ୱିତୀୟ ସାହାଯ୍ୟ ନେଇନାହାନ୍ତି, ତେଣୁ ସେ ପାଉଛନ୍ତି 10 ନମ୍ବର। ତୃତୀୟ ପର୍ଯ୍ୟାୟଟି ଏଇଠି ଶେଷ କରୁଛି, କିନ୍ତୁ ତୃତୀୟ ପର୍ଯ୍ୟାୟ ପରେ ସବୁଠୁ ଉତ୍କଣ୍ଠାପୂର୍ଣ୍ଣ ପର୍ଯ୍ୟାୟ ହେଉଛି ଚତୁର୍ଥ ପର୍ଯ୍ୟାୟ। ସେଇଠି ଉପର ତଳ ହବ ସବୁ କିଛି। ଚତୁର୍ଥ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନେଇନେବା ଗୋଟାଏ ଛୋଟ ବିରତି।